ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ, ସୁଖୀ ସଂସାରର ସୂତ୍ରର ଆଜିର ଅଧ୍ୟାୟରେ ମୁଁ ପ୍ରିୟଦର୍ଶିନୀ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମନୁଷ୍ୟ ସବୁବେଳେ ଚାହେଁ ଖୁସିରେ ରହିବା ପାଇଁ, ସୁଖରେ ସଂସାର କରିବା ପାଇଁ। ମାତ୍ର ଦୁଃଖ ତାର ପିଛା ଛାଡ଼େ ନାହିଁ, ସବୁବେଳେ କଳା ବାଦଲ ପରି ତା ପଛରେ ଲାଗି ରହିଥାଏ। ତେବେ ଏଇ ଦୁଃଖ କ'ଣ, କାହିଁକି ସେ ମନୁଷ୍ୟ ଜୀବନରେ ଆସେ, ଆଉ କ'ଣ କଲେ ଆମେ ଦୁଃଖରୁ ନିଜକୁ ଦୂର କରିପାରିବା, ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆମ ସହିତ ଆମର ଅତିଥି ଡକ୍ଟର ଭବାନୀ ଶଙ୍କର ମିଶ୍ର। ତାହେଲେ ଚାଲନ୍ତୁ ତାଙ୍କୁ ଆମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ମିଶ୍ର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ଯେମିତି ଆମେ ସମସ୍ତେ ଜାଣେ ଯେ ମନୁଷ୍ୟ ଜୀବନରେ ଦୁଃଖ ବାରମ୍ବାର ଆସେ, ଆଉ କୁହାଯାଏ ଦୁଃଖର ବିନାଶରେ କାମନାର ବିନାଶ ବା କାମନାର ବିନାଶରେ ଦୁଃଖର ବିନାଶ। ଏଇ ଅର୍ଥଟିକୁ ଗୌତମ ବୁଦ୍ଧ କାହିଁକି କହିଥିଲେ, ଆଉ ମାନବ ସମାଜ ପାଇଁ ଇଏ କେତେ ଦୂର ଉପଯୋଗୀ?
ନାଇଁ, ଏଟା ତ ଡେଫିନେଟଲି ବହୁତ ବହୁତ ଉପଯୋଗୀ ସମାଜ ପାଇଁ। ଆ ପୂର୍ବରୁ ଆମେ ଗୋଟେ ଛୋଟ କରେକ୍ସନ୍ କରିବା। ଆମେ ଆକ୍ଚୁଆଲି କେବଳ ଭବାନୀ ଶଙ୍କର ମିଶ୍ର, ଡକ୍ଟର ନୁହଁ। କିନ୍ତୁ ଡକ୍ଟର ନୁହଁ ବୋଲି ଆମ ମନରେ ଦୁଃଖ ନାହିଁ, ବୁଝିପାରିଲେ? ଯଦି କାମନା ରହିଥାନ୍ତା ଯେ ମୁଁ ଡକ୍ଟର ଭବାନୀ ଶଙ୍କର ମିଶ୍ର ହେବାକୁ ଚାହିଁବି ଆଉ ଡକ୍ଟର ହେଇପାରିଲାନି, ତାହେଲେ ସେ କାମନାର ପୂରଣ ନ ହେବାରୁ ମୋତେ ଦୁଃଖ ଲାଗିଥାନ୍ତା। ତେଣୁ ଯେହେତୁ ଆମର କୌଣସି କାମନା ନାହିଁ ଡକ୍ଟର ହେବା ପାଇଁ, ତେଣୁ ଆମ ମନରେ ଦୁଃଖ ନାହିଁ। ବୁଝିପାରିଲେ ତ? ତେଣୁ କାମନା ହିଁ ସମସ୍ତ ଦୁଃଖର କାରଣ। କାହିଁକି ନା ଗୋଟିଏ କାମନା ଯଦି ପୂରଣ ହେଲା, ଆପଣଙ୍କର ଆନନ୍ଦ ଆସିଲା, ଏବଂ ସେତେବେଳେ କ'ଣ ହେବ ନା, ଲାଇକ୍ ଏ ଥଟ୍ ବବଲ୍, ସମୁଦ୍ର ଯେମିତି ପାଣି ଫୋଟକା, ମାନେ ଫୋଟକା ଯେମିତି ତିଆରି ହେଉଛି, ବବଲ୍ ତିଆରି ହେଉଛି, ସୋ ଗୋଟେ ଫୋଟକା ପୂରଣ ହେଇକି ଫୁଟିଲା ପୂର୍ବରୁ ଆଉ 6ଟା ଫୋଟକା ପୁଣି ଫୁଟିକି ବାହାରିଥିବ।
ଆଉ ଗୋଟେ କାମ।
ତେଣୁ ଗୋଟିଏ କାମନା ପୂରଣ ପରେ ଆଉ ପୁଣି 10ଟା କାମନା ପୂରଣ କରିବାକୁ ଇଚ୍ଛା ହେବ। ଆଉ ସବୁବେଳେ ସବୁ ଜିନିଷ ମଣିଷ ପକ୍ଷରେ ସମ୍ଭବ ନୁହଁ। ଯେତେବେଳେ କାମନା ଆପଣଙ୍କର ପୂରଣ ନ ହେଲା, ସେତେବେଳେ ମଣିଷ ନିଜର ଅହଙ୍କାରକୁ ବାଧା ଦେଲା। କାରଣ ସେ ଅହଙ୍କାର ନିଜେ ଚାହୁଁଥିଲା ନା ଯେ ମୋର ଏଇ ଜିନିଷଟା ମୁଁ କରିବାକୁ ଚାହୁଁଥିଲି। ତେଣୁ ସେଇଟା ସଟଲ୍ ୱେରେ ହେଇପାରେ, ଗ୍ରସ୍ ୱେରେ ହେଇପାରେ, କିନ୍ତୁ ସେଇଟାର ବାଧା ଦେବାରୁ ତା ମନରେ ତାପରେ ଦୁଃଖ ଆସିବ, କଷ୍ଟ ଆସିବ। ତେଣୁକରି ଯେଉଁଟା ଆପଣ କାମନା କରିନଥିବେ ଏବଂ ଆପଣଙ୍କୁ ସେଇଟା ଯଦି ପ୍ରାପ୍ତ ହେଲା, ତାହେଲେ ଆପଣଙ୍କୁ ଅଟୋମେଟିକ୍ ଖୁସି ଆସିବ। କିନ୍ତୁ ଏଇଥିରେ ଗୋଟେ ଜିନିଷ ଦେଖିବାର ଅଛି, ବେସିକ୍ ଫଣ୍ଡାମେଣ୍ଟାଲ ଯିବାର ଅଛି ଯେ ଆମକୁ କ'ଣ ପ୍ରକୃତରେ ଯେଉଁ ସୁଖ ବା ଯେଉଁ ଆନନ୍ଦ ଆମେ ଚାହୁଁଛେ, ସେଇ ଜିନିଷଟା ଆମକୁ କେଉଁଠୁ ମିଳିବ? ତେଣୁ ଆବସେନ୍ସ ଅଫ୍ ଦୁଃଖ ହେଉଛି କ'ଣ ସୁଖ କି? ସେଟା ମଧ୍ୟ ଆପଣ ଜାଣିବା ଦରକାର। ବା ଆବସେନ୍ସ ଅଫ୍ ଆନନ୍ଦ କ'ଣ ଦୁଃଖ କି? There can be a equilibrium level, there can be a in between level, ବୁଝିପାରୁଛନ୍ତି ତ? ତେଣୁ ମୋର କହିବା କଥା ସେଟା ହେଉଛି ଶାନ୍ତ ଲେଭେଲ୍ ଯେଉଁଟା ଆପଣଙ୍କର, ବୁଝିଲେ କି, ଯେଉଁଥିରେ କି ଆପଣ ଏକ୍ସାଇଟେଡ୍ ନୁହଁ ବା ଆପଣ ଡିପ୍ରେସ୍ଡ ନୁହଁ, you are in a equilibrium, poised, normal state. ବର୍ତ୍ତମାନ କଥା ହେଲା ଯେ ମଣିଷ ଜୀବନରେ ଦୁଃଖ କାହିଁକି ଆସେ? ସେଟା ଗୌତମ ବୁଦ୍ଧ ତ ଗୋଟିଏ ଲାଇନ୍ରେ କହିଦେଲେ, କିନ୍ତୁ ଆମେ ସେଟାକୁ ଟିକେ ଆମର ଦର୍ଶକ ବନ୍ଧୁଙ୍କ ପାଇଁ ତାକୁ ଆମେ ଟିକେ ବ୍ୟାଖ୍ୟା କରିବା ଏବଂ ଛୋଟ ଛୋଟ ଜିନିଷକୁ ନେଇ ବ୍ୟାଖ୍ୟା କରିବା। ମଣିଷ ହେଉଛି ଈଶ୍ୱରଙ୍କର ଗୋଟେ ଅଂଶ। ତେଣୁ ଜୀବାତ୍ମା ପରମାତ୍ମା ଏକ, ଆମେ ସମସ୍ତେ ଜାଣିଛେ। ପରମାତ୍ମାଙ୍କର ଗୋଟିଏ ସଂଜ୍ଞା ହେଲା ବା ତାଙ୍କୁ ଆମେ ସମ୍ବୋଧନ କରୁ, ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ ସ୍ୱରୂପ। ତେଣୁ ସଚ୍ଚିଦାନନ୍ଦ କ'ଣ ନା ସଚିତ ଆନନ୍ଦ। ତେଣୁ ଈଶ୍ୱର କେବଳ ହେଉଛନ୍ତି ଆନନ୍ଦ ସ୍ୱରୂପ। ମନୁଷ୍ୟ ହେଉଛି ତାଙ୍କର ଗୋଟେ ଅଂଶ। ତେଣୁ ମନୁଷ୍ୟର ପ୍ରକୃତ ପରିଚୟ, the innermost essential nature of human being is ଆନନ୍ଦ ସ୍ୱରୂପ। କିନ୍ତୁ ଆମେ ସେ ନିଜର ଆନନ୍ଦ ସ୍ୱରୂପଟା କ'ଣ ଆମେ ନ ଜାଣିକି ତାକୁ ଆମେ ପୁରା ବିଭିନ୍ନ କପଡ଼ା ଦ୍ୱାରା ଘୋଡ଼େଇକି ରଖିଛେ। ନିଜର ପ୍ରକୃତ ସ୍ୱରୂପ ଆମେ ଜାଣିନାହେଁ। ନିଜର ପ୍ରକୃତ ସ୍ୱରୂପଟାକୁ ଆମେ ଆଉ ଗୋଟେ ଜାଗାରେ କେଉଁଠି ଖୋଜୁଛେ। ଆନନ୍ଦ ଆପଣ କେତେବେଳେ ପାଇବେ ବା ଦୁଃଖରୁ ଦୂର କେତେବେଳେ ହେବେ ନା ଯେତେବେଳେ ଆପଣ ଯେଉଁ ଜିନିଷ ଆପଣଙ୍କୁ ଆନନ୍ଦ ଦେଉଥିବ, ଯେତେବେଳେ ତା ସହିତ ଯୋଡ଼ି ହେବେ। ତାହେଲେ ଆପଣ ଦେଖନ୍ତୁ ଆନନ୍ଦ କେଉଁ ଜିନିଷ ଦେବ,
କେଉଁ କେଉଁ ଜିନିଷ ଆନନ୍ଦ ଦେବ
ଆପଣ ଆନାଲିସିସ୍ କରନ୍ତୁ। ସାର୍ଟଟା ପିନ୍ଧିଲେ ଆନନ୍ଦ ଦେଲା, ତାପରେ ଟିକେ କଳା କାଳି ପଡ଼ିଗଲା, ଦୁଃଖ ଦେଲା। ତାମାନେ ଏଇଟା ଡୁଅଲ୍, ଏଇଟା ପରପେଚୁଆଲ ଆନନ୍ଦ ହେଇପାରିବ ନାହିଁ। ଗାଡ଼ି ବଢ଼ିଆ ମର୍ସିଡିଜ୍ ବେଞ୍ଜ କିଣିଲେ, ଆକ୍ସିଡେଣ୍ଟ ହେଇକି ହେଡ଼ଲାଇଟ୍ ଭାଙ୍ଗିଲା, 1.5 ଲକ୍ଷ ଟଙ୍କା ବିଲ୍, ଦୁଃଖ ଲାଗିଲା। ସୁନ୍ଦର ସ୍ତ୍ରୀଟିଏ ବାହାରିଲେ, ରାସ୍ତାରେ ଯାଇଲା ବେଳକୁ ମୋଟରସାଇକେଲ ଷ୍ଟାଇଲ୍ ମାରୁ ମାରୁ ଖସଡ଼ା ହେଇଗଲା, ଗାଲଟି ଏଠି ରାଞ୍ଚୁଡ଼ି ହେଇଗଲା, ଦାଗ ଗଲାନି, ଆହୁରି ଦୁଃଖ ଲାଗିଲା।
ଆହୁରି ଦୁଃଖ,
କାରଣ ସ୍ତ୍ରୀଟାକୁ ଛାଡ଼ି ପାରିବନି, ମୁହଁଟା ଡେଲି ରାତିରେ ଦେଖିଲା ବେଳକୁ ମୁହଁଟା କଳା। ସେଇ ଯେଉଁ ଆନନ୍ଦ ଥିଲା ଯେ ମୋ ସ୍ତ୍ରୀ କେତେ ସୁନ୍ଦର, ସିଏ ପୁଣି ବଡ଼ ଦୁଃଖ ଦେଲା ଯେ କ୍ଷଣକରେ ଗଲା।
ସୁନ୍ଦର।
ଆନାଲିସିସ୍ କରନ୍ତୁ, ପୃଥିବୀରେ ସବୁ ଜିନିଷ ଆନାଲିସିସ୍ କରନ୍ତୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଆପଣ ଦେଖିବେ ଯେ ଯେଉଁ ଜିନିଷଟା ମ୍ୟାକ୍ସିମମ୍ ଦିନ ଯାଏଁ ଯାହା ଥିଲା ସେୟା ରହୁଛି, ସେଇଟା ଆପଣଙ୍କୁ ଆନନ୍ଦ ଦେଉଛି। ମାନେ ଗୋଟେ ଘରଟିଏ କଲେ 10 ବର୍ଷ, 15 ବର୍ଷ, 20 ବର୍ଷ ଆନନ୍ଦ ଦେଲା ଯେ ନା ଘର ବଢ଼ିଆ ଅଛି। 20-25 ବର୍ଷ ପରେ କି 30 ବର୍ଷ ପରେ ଘରେ କ୍ରାକ୍ ହେଇଗଲା, ଉଇ ଲାଗିଗଲା କି ଡିଜାଇନ୍ ପୁରୁଣା ହେଇଗଲା, ପଡ଼ିଶା ଘର ଗୋଟେ ଭଲ ଘରଟେ ବନେଇଦେଲା, ସେ ଘର ପୁଣି, ହଁ, ପୁଣି ସେ ଘରଟା ଦୁଃଖ ଦେବା ଆରମ୍ଭ କଲା।
ଆରମ୍ଭ କଲା।
ତେଣୁ ଆଉ ଟିକେ ପରମାନେଣ୍ଟ ଜିନିଷ ଆଡ଼କୁ ଦେଖିବାକୁ ଯିବା ନା, ନିଜ ମା। ଆପଣ ଧର 50 ବର୍ଷ ବଞ୍ଚିଛନ୍ତି, ମା ବି ଆପଣଙ୍କର ଅଛନ୍ତି, 50 ବର୍ଷ ହେଲା ମା ଆପଣଙ୍କୁ ଗୋଟେ ଆନନ୍ଦ ହିଁ ଦେଲେ, କେବେ ଦୁଃଖ ଦେଲେ କି?
ନା।
ତା ମାନେ ଆପଣ ଗ୍ରାଜୁଆଲ ଦେଖନ୍ତୁ, ତା ମାନେ there is a consciousness or a entity, human being, ଯିଏକି ବହୁତ ବର୍ଷ ଧରି ଆପଣଙ୍କ ସାଙ୍ଗରେ ଅଛନ୍ତି ଏବଂ ସିଏ ଆପଣଙ୍କୁ ଆନନ୍ଦ ଦେଉଛନ୍ତି। ଆଉ ଟିକେ ସିଏ କିନ୍ତୁ ଯେତେବେଳେ ଚାଲି ଯାଉଛନ୍ତି, ଆପଣ ପୁଣି ଦୁଃଖ ପାଉଛନ୍ତି, କାନ୍ଦୁଛନ୍ତି।
କାନ୍ଦୁଛି।
ଏମିତି ଖୋଜି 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 ଆପଣ ଆନାଲିସିସ୍ କରିବେ ଆନାଲିଟିକାଲ ୱେରେ, ଯାହା ଯେ ଯେଉଁ ଜିନିଷ ପରିପୂର୍ଣ୍ଣ ରୂପେଣ ସର୍ବତ୍ର ବିରାଜମାନ, ଯେଉଁ ଜିନିଷ ନାଶ୍ୟବାନ ନୁହଁ, ଯେଉଁ ଜିନିଷ କମ୍ପ୍ଲିଟଲି ପରମାନେଣ୍ଟ, ଯାହାର ଆଦି ନାହିଁ କି ଅନନ୍ତ ନାହିଁ, ଯିଏ ନିତ୍ୟଶୁଦ୍ଧ ଚିରନ୍ତନ ସଚ୍ଚିଦାନନ୍ଦ ସ୍ୱରୂପ ବ୍ରହ୍ମ, ସିଏ ହିଁ କେବଳ ଆନନ୍ଦର ଉତ୍ସ। ଏଇଟା ପ୍ରମାଣିତ ହେଲା ନା ନାହିଁ?
ଆଜ୍ଞା।
ତେଣୁ ଜୀବାତ୍ମା ଯେତେବେଳେ ପରପେଚୁଆଲ ପରମ ବ୍ରହ୍ମ ସହିତ, ମାନେ ସୂକ୍ଷ୍ମାତି ସୂକ୍ଷ୍ମ ପରାତ୍ପର ବ୍ରହ୍ମ ତତ୍ତ୍ୱ, ତାଙ୍କଠୁ ଯେତେବେଳେ ସେ ବିଚ୍ୟୁତ ହେଉଛନ୍ତି, ଦୁଃଖର କାରଣ ଆରମ୍ଭ ହେଉଛି।
ପରମାତ୍ମା
ଆଉ ଛୋଟ ଛୋଟ ଜିନିଷ ଦୈନନ୍ଦିନ ଜୀବନରେ ଯେଉଁ ଘଟୁଛି, ଆମେ ତଳେ ଗୋଟେ ଭେଲପୁରୀ ଚାଟ୍ ବାଲା ଗଲା, ଆପଣ ଲିଫ୍ଟଟା ସେ ସମୟରେ ଆସିଲାନି, ଚାଟ୍ ବାଲା ପଳେଇଲା, ଏ ଛୋଟିଆ ଜିନିଷ ଦୁଃଖ ଦେଲା, ଖାଇଥାନ୍ତି ଖାଇପାରିଲେନି। ଆକୁ ଆପଣ ସବୁବେଳେ ଆନାଲିସିସ୍ କରିବେ। ଦୁଃଖର ଆଉ ଗୋଟେ ମେଜର କାରଣ ହେଲା ଯେ ଏକ ତ ଆପଣ ମେନ୍ ସୋର୍ସ ସହିତ କନେକ୍ଟେଡ଼ ନାହାନ୍ତି, ଦ୍ୱିତୀୟ ଜିନିଷ ହେଲା ନିଜ ମାଇଣ୍ଡ ଉପରେ ନିଜର କଣ୍ଟ୍ରୋଲ ନାହିଁ।
ଆପଣ ଯେଉଁ କହିଲେ ମେନ୍ ସୋର୍ସ ସହିତ ଆମେ କନେକ୍ଟେଡ଼ ନାହୁଁ ବୋଲି, କେମିତି ଆମେ କନେକ୍ଟ ହେଇପାରିବା ମେନ୍ ସୋର୍ସ ସହିତ?
ଯେହେତୁ ଆମର ନିଜର ସ୍ୱରୂପ ହେଉଛି ସଚ୍ଚିଦାନନ୍ଦ ସ୍ୱରୂପ, ଆମେ ହିଁ ସଚ୍ଚିଦାନନ୍ଦ ସ୍ୱରୂପ ବ୍ରହ୍ମ।
ଆଗରୁ କନେକ୍ଟେଡ଼,
ଆମେ ଅଲ୍ଟିମେଟଲି କନେକ୍ଟେଡ଼। ଓନ୍ଲି କଥା ହେଉଛି କ'ଣ, ସିଏ ଆମ ନଖଠୁ ବି ଆମଠୁ ଆହୁରି କ୍ଲୋଜ୍, ଆମ ନିଶ୍ୱାସଠୁ ବି ଆମଠୁ ଆହୁରି ନିକଟତର, କିନ୍ତୁ ଆମେ ତାଙ୍କୁ ଖୋଜି ପାଉନି। ଆମେ ଖୋଜୁଛେ କେଉଁଠି? We are all trying to find it out in the outside world. So ସିଏ ବାହାରେ ନାହାନ୍ତି, he is absolutely within and you have to dive within yourself to find him out. ତେଣୁ ଏଇଟା କେମିତି ହେବ ନା, ସେ ଆନନ୍ଦ ସ୍ୱରୂପ ତତ୍ତ୍ୱ ଯେତେବେଳେ ଆପଣ ନିଜ ଭିତରେ ଜାଗୃତ କରିବେ, ଆପଣଙ୍କର ଚୈତନ୍ୟ ତତ୍ତ୍ୱକୁ ଯେତେବେଳେ ଆପଣ ବିକଶିତ କରିବେ, ତେଣୁ ସେଇ ଚୈତନ୍ୟ ତତ୍ତ୍ୱ ସେ ଚୈତନ୍ୟ ତତ୍ତ୍ୱ ସହିତ ଏକ ହେଇପାରିବ।
ଏକ ହେଇପାରିବ।
ପାଣିଟା କେବେ ହେଲେ ଡିଜେଲ ସାଙ୍ଗରେ ମିଶିବ?
ନ, ସେ ଅଲଗା, ତା ଧର୍ମ।
ତ ପାଣିଟା ପାଣି ସାଙ୍ଗରେ ମିଶିବାକୁ ହେଲେ ଏଟା ବି H2 ହେବାକୁ ପଡ଼ିବ, ଏଟା ବି H2 ହେବାକୁ ପଡ଼ିବ। ଆପଣ ଯେତେବେଳେ ସେ H2O ସାଙ୍ଗରେ ମିଶିବାକୁ ଚାହୁଁଛନ୍ତି, ନିଜକୁ H2O କରିବାକୁ ପଡ଼ିବ। ତାହେଲେ ନିଜକୁ H2O କରିବେ କେମିତି? ତାଙ୍କର ଯେତେବେଳେ ସମସ୍ତ ଗୁଣ ଆପଣଙ୍କ ଭିତରେ ରହିବ, ସେତେବେଳେ ଆପଣ ତାଙ୍କ ସହିତ ଏକ ହେଇଯିବେ।
ତାହେଲେ ତ ଭଗବାନ ହେଇଯିବ ଜଣେ।
ହଁ, ଆମେ ସମସ୍ତେ ଭଗବାନ ନା, ଯେ ବଡ଼ କଥା ନାହିଁ କିଛି। କିନ୍ତୁ ଆମେମାନେ ଭଗବାନ ବୋଲି ଆମେ ଜାଣିପାରୁନୁ, ଏବଂ ବେଳେବେଳେ ଜାଣିଲେ ମଧ୍ୟ ଆମେ ଲାଜରେ କହୁନୁ।
ଚିହ୍ନି ପାରୁନେ ନିଜକୁ।
କିଛି ଲଜ୍ଜା ନାହିଁ, ଆପଣ କହିପାରିବେ ଯେ ବିଶ୍ୱ ବ୍ରହ୍ମାଣ୍ଡ ଚନ୍ଦ୍ର ଗ୍ରହ ନକ୍ଷତ୍ର ତାରା ସବୁ ମୁଁ ତିଆରି କରିଛି। I am the creator of the whole universe. ମୋରିଥିରୁ ସବୁ ସୃଷ୍ଟି ହେଇଛନ୍ତି। ଆପଣ ଅର୍ଲି ମର୍ଣ୍ଣିଂରେ ଏକାନ୍ତରେ ବସିକି ଆପଣ ପ୍ରାଣାୟାମ କରିକି ଡେଲି ଅଭ୍ୟାସ କରିକି କିଛି ବର୍ଷ ସାଧନା କଲା ପରେ ଆପଣ ଯେତେବେଳେ ନିର୍ଗୁଣ ତତ୍ତ୍ୱକୁ ଧରିବେ, ଅର୍ଲି ମର୍ଣ୍ଣିଂରେ ଆପଣ ଯେତେବେଳେ ମେଡ଼ିଟେସନର ହାଇଏଷ୍ଟ ଲେଭେଲରେ ପହଞ୍ଚିବେ, ଯେଉଁଠି ନିର୍ଗୁଣ ନିରାକାର ଧ୍ୟାନ, ସେତେବେଳେ ଜୀବାତ୍ମା ପରମାତ୍ମା ଏକ, ସେ ଈଶ୍ୱର ସତ୍ତାକୁ ଆପଣ ଅନୁଭବ କରିପାରିବେ।
ନିର୍ଗୁଣ
ସେଇ ଆନନ୍ଦ ସ୍ଥିତିରେ ଆପଣ ଡାଇଭ୍ କରିପାରିବେ ଏବଂ ସେ ଆନନ୍ଦମୟ ଭିତରେ ଆପଣ ରହିବେ। ସେତେବେଳେ ଆପଣ ଫିଲ୍ କରିପାରିବେ the whole cosmos has created within me and from me. ମୁଁ ହିଁ ବ୍ରହ୍ମ। ସେଇଥିପାଇଁ ସାଧୁସନ୍ଥମାନେ ସଦ୍ଗୁରୁ ସ୍ଥିତିରେ ପହଞ୍ଚିଲା ପରେ କହନ୍ତି ଅହಂ ବ୍ରହ୍ମାସ୍ମି, ମୁଁ ହିଁ ବ୍ରହ୍ମ।
ବ୍ରହ୍ମ ହେଇଗଲି।
अनल हक କହନ୍ତି, मैं ही अल्लाह हूँ। ତେଣୁ me and the Holy Father, we are one, Jesus Christ କହିଲେ ନା।
ଶ୍ରୀଯୁକ୍ତ ମିଶ୍ର, ବିରତିକୁ ଯିବା ପୂର୍ବରୁ ଆମେ ନିର୍ଗୁଣ ତତ୍ତ୍ୱ ଉପରେ ଆଲୋଚନା କରୁଥିଲେ।
ତେଣୁ ଆପଣ ଆନନ୍ଦ ପାଇବେ କେତେବେଳେ ନା ଯେତେବେଳେ ସବୁଦିନ ଆପଣ ସେ କନେକ୍ସନଟା ରଖୁଥିବେ, ଏବଂ ଜୀବନର ଗୂଢ଼ ରହସ୍ୟ କ'ଣ ତାକୁ ଜାଣୁଥିବେ ଯେ ସମସ୍ତ ଜିନିଷ ନାଶ୍ୟବାନ, ନଥିଙ୍ଗ is permanent.
ସବୁଦିନ ରଖିବା ପାଇଁ,
ଆମେ ଆଗରୁ ଉଦାହରଣ ବି ଦେଲେ।
ପରମାନେଣ୍ଟ ନୁହେଁ।
ତେଣୁ ପରମାନେଣ୍ଟ କି ତା ସହିତ କନେକ୍ଟେଡ୍ ରହିଲେ, ଆଉ ଯେଉଁଟା ଟେମ୍ପୋରାରୀ ଆସୁଛି ଯାଉଛି, ଆସୁଛି ଯାଉଛି, ଆସୁଛି ଯାଉଛି, ମୁଣ୍ଡ ବାଡ଼େଇବେ, ଷ୍ଟକ୍ ମାର୍କେଟ କ୍ରାସ୍ କରିଗଲା, 20,000 କୋଟି ଟଙ୍କା ଗଲା କି 2000 କୋଟି ଟଙ୍କା ଗଲା କି 20 ଲକ୍ଷ ଟଙ୍କା ପଡ଼ିଗଲା। ଆରେ ବାବା, ମା ପେଟରୁ ଆସିଲା ବେଳେ ଆଣିଥିଲ କି ତମ ଟଙ୍କାଟା? ତ ଗଲା କୁଆଡ଼େ ପୁଣି? ଏତେ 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 ଟେନସନ୍ କ'ଣ ପାଇଁ? ଆମେ ତ ସାଧାରଣ କୌପିନି ଖଣ୍ଡେ ବି ନେଇକି ଆସିନେ। ଆଉ ଯଦି ସ୍ୱର୍ଗଦ୍ୱାର ପଡ଼ିଗଲା ବେଳକୁ ଯଦି ତମର ଯଦି ଚଡ଼ି ଖଣ୍ଡେ ବି ରହିଗଲା ନା, ତାହେଲେ ପ୍ରଫିଟ୍ ସେଟା।
ପ୍ରଫିଟ୍ ହେଇଗଲା।
ତାକୁ ନେଇଗଲେ ତ ପ୍ରଫିଟ୍ ହେଇଗଲା ନା, କାରଣ ତାକୁ ବି ତମେ ଆଣିନଥିଲ, ତ ଲସ୍ କେଉଁଠୁ ହେଲା? ହଁ, ଖାଇବାକୁ କେଉଁଠୁ ମିଳିବ? ଆରେ ବାବା, ଚଢ଼େଇକି ଯଦି ଭଗବାନ ଖାଇବାକୁ ଦେଉଛନ୍ତି, ତମକୁ ଖାଇବାକୁ ଦେବେନି ନା? ଗୋଟେ ଗଛ ମୂଳେ ଚକାଉଣ୍ଡି ପକେଇକି ଏକାନ୍ତରେ ଦୀର୍ଘ ନିଶ୍ୱାସ ନେଇକି ଶାନ୍ତ ଚିତ୍ତରେ ଆପଣ ବସନ୍ତୁ 3 ଦିନ ଦେଖିବା। 3 ଦିନ ଯାଏଁ ଖାଇବାକୁ ମିଳିବନି, ନୋ ଡାଉଟ୍। ଚତୁର୍ଥ ଦିନ ମିନିମମ୍ 2-4 ଟୋକେଇ ଆପଲ୍ ଥୁଆ ହେଇଥିବ ଆପଣଙ୍କ ପାଖରେ।
ଭଗବାନ ଦେବେ।
ଭଗବାନ ଦେବେ, କାହା ମାଧ୍ୟମରେ ଦେବେ? ସେତିକି ଭରସା ରଖିବ।
ସମସ୍ତେ ଏମିତି ଯଦି ଭାବିକି ବସିବେ ଭଗବାନ ଦେବେ, ତାହେଲେ କର୍ମ ହିଁ ମନୁଷ୍ୟ କରିବନି।
ନାଇଁ, ସେଟା ଆପଣ ଭଗବାନଙ୍କର ଏଇ ଯେଉଁ କର୍ମଟା ନା, ଭଗବାନଙ୍କୁ ସମର୍ପଣ ଭାବ ନେଇ କରିବା ଜାଗାରେ। ତେଣୁକରି କର୍ମ ଏବଂ କର୍ମଯୋଗ ଦୁଇଟା ଭିତରେ ବହୁତ ଫରକ ଅଛି। ଯେଉଁମାନେ କର୍ମାତୀତ ଅବସ୍ଥାରେ ଥାଆନ୍ତି, ସେମାନେ ହିଁ ସେ ଭାଗ୍ୟର ମାନେ ଭାଗ୍ୟବାନ ଲୋକ, ଯିଏକି ସେ ଗଛ ମୂଳରେ ବସିବ। ଅନ୍ୟମାନେ ବସିପାରିବେ ନାହିଁ।
ଭାଗ୍ୟବାଦୀ।
ଅନ୍ୟମାନେ ବସିପାରିବେନି, କାରଣ ତାଙ୍କ ଭିତରେ ସେ ଅହଂଭାବ ରହିବ, ସେ କର୍ତ୍ତୃତ୍ୱ ଭାବ ରହିବ। ସେ କର୍ତ୍ତୃତ୍ୱ ଭାବ ଯେପର୍ଯ୍ୟନ୍ତ ଡୁଅରସିପ୍ଟା ରହିଛି ନା, ସେ କାମ କରିବେ ଏବଂ ସେଇ ରିଲେଟେଡ୍ ଡାଇଲଗ୍ ମାରିବେ। କିନ୍ତୁ ଆପଣ ମଧ୍ୟ ସାଧନାର ଚରମ ସ୍ଥିତିରେ ପହଞ୍ଚିକି ଈଶ୍ୱରଙ୍କୁ ସମସ୍ତ କର୍ମ ସମର୍ପଣ କରିକି ଯଦି କର୍ମଟା କରିବେ, କୌଣସି କର୍ମରୁ ଆପଣ ଦୁଃଖ ପାଇବେ ନାହିଁ।
ଆମେ ଈଶ୍ୱରଙ୍କୁ ସମର୍ପଣ କରି, ମାନେ ଯେହେତୁ ଆପଣ କହିଲେ କି ଆମେ ସମସ୍ତେ ନିଜେ ଜଣେ ଜଣେ ବ୍ରହ୍ମ ସ୍ୱରୂପ, ତ ଆମେ ନିଜକୁ ତ ଭଗବାନ ହିଁ ଆମ ପାଖରେ ଅଛନ୍ତି, ତ ଆମେ ଭଗବାନଙ୍କୁ ସମର୍ପଣ କ'ଣ କରିବା?
ଏକ୍ଜାକ୍ଟଲି, ସେଇଟା ହେଉଛି ଗୋଟେ ଲୋୟର ଷ୍ଟେଜ୍। ତାପରେ ସେଟା ହେଉଛି, ମୁଁ ଯେଉଁଟା କହିଲି ସେଟା ହେଉଛି ଅଲ୍ଟିମେଟ୍ ଷ୍ଟେଜ୍। ତେଣୁ ସିଡ଼ିରେ ଯେତେବେଳେ ଆପଣ ଯାଉଛନ୍ତି, ତେଣୁ ଆପଣ ଦ୍ୱୈତରୁ ଅଦ୍ୱୈତ ବା ସଗୁଣରୁ ନିର୍ଗୁଣ, ଆକାରରୁ ନିରାକାର। ତେଣୁ ଯେପର୍ଯ୍ୟନ୍ତ ଡୁଆଲିଟି ରହିଛି, ସେତେବେଳେ ଭକ୍ତ ଭଗବାନ ରହିଛନ୍ତି। ଯେତେବେଳେ ଡୁଆଲିଟି ବା ଦ୍ୱନ୍ଦ୍ୱ ଯେତେବେଳେ ଆପଣଙ୍କର ଉଭାନ ହେଇଯିବ, ସେତେବେଳେ ଭକ୍ତ ଭଗବାନ ଏକ ହେବେ ବା ନିର୍ଗୁଣ ନିରାକାର ସ୍ଥିତିରେ ଆପଣ ଯାଇ ପହଞ୍ଚିବେ। ତେଣୁ ଭଗବାନଙ୍କୁ ଆମେ କେତେବେଳେ ସମର୍ପଣ କରିବା, କେତେବେଳେ ଉପାସନା କରିବା? ଯେତେବେଳେ ଆମେ କହିବା ଯେ ଆମେ ହେଉଛୁ ଜୀବାତ୍ମା, ସିଏ ହେଉଛନ୍ତି ପରମାତ୍ମା, ମୁଁ ତାଙ୍କ ପୁତ୍ର, ସିଏ ମୋ ବାପା। ତେଣୁ ସେଇଥିରେ କ'ଣ ହୁଏ ନା, ଯେତେବେଳେ ଡୁଆଲିଟି ଥାଏ ସେତେବେଳେ ଭକ୍ତି ଥାଏ, because ଦୁଇଟା ଅଲଗା ଜିନିଷ, ମୁଁ ଆପଣ ଦୁଇଟା ଅଲଗା ଜିନିଷ ହେଲା। ତେଣୁ ଜଣେ ଜଣଙ୍କୁ ଭଲ ପାଉଛନ୍ତି, କିନ୍ତୁ ଯେତେବେଳେ ଦୁଇ ଜଣ ଏକ ହେଇଯାଉଛନ୍ତି ସେତେବେଳେ ଭଲ ପାଇବା ନଥାଏ, ସେତେବେଳେ ସାଇଲେନ୍ସ ଥାଏ। ବୁଝିପାରୁଛନ୍ତି ତ? ତେଣୁକରି ଆପଣ ଯେତେବେଳେ କର୍ମ କରୁଛନ୍ତି ଈଶ୍ୱରଙ୍କର ସନ୍ତାନ ହିସାବରେ ବା ତାଙ୍କର ଗୋଟେ ଅଂଶ ହିସାବରେ, ତାଙ୍କର କର୍ମ ଆପଣ ତାଙ୍କର ଜଣେ ଟ୍ରଷ୍ଟି ହିସାବରେ ତାଙ୍କର ମାଧ୍ୟମ ହେଇକି ଆପଣ ସେ କର୍ମଟା କରୁଛନ୍ତି। ତେଣୁକରି ଆମେ କହୁଛେ ନା, କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍ କରୋମି ଯଦ୍ୟତ୍ ସକଳಂ ପରସ୍ମୈ ନାରାୟଣାୟେତି ସମର୍ପୟାମି। ତ ନାରାୟଣକୁ ଆମେ ସମର୍ପଣ କଲେ ସେଟାକୁ। ତେଣୁ ଆମେ କଷ୍ଟ ପାଉଛେ, ଦୁଃଖ ପାଉଛେ କେତେବେଳେ ନା, ଯେପର୍ଯ୍ୟନ୍ତ ଆମ ଭିତରେ କର୍ତ୍ତୃତ୍ୱ ଭାବ ରହିବ ସେ ପର୍ଯ୍ୟନ୍ତ ଆମେ କଷ୍ଟ ପାଇବା। ଆଉ ଗୋଟେ ଜିନିଷ, ଆପଣ କଷ୍ଟ ପାଇବା ବଞ୍ଚି ମାନେ ବନ୍ଦ ହେଇଯିବ, ଯେଉଁଟାକି ଟିକେ ଡିଫିକଲ୍ଟ, କିନ୍ତୁ ପୃଥିବୀରେ ଅନେକ ଲୋକ ଅଛନ୍ତି, ବହୁତ ସଂଖ୍ୟାରେ ପରିମାଣର ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଇଟା ଏମିତି ଡାଇଲଗ୍ ପଏଣ୍ଟ ଅଫ୍ ଭ୍ୟୁରୁ ତ ସମସ୍ତେ କହନ୍ତି, କିନ୍ତୁ ତାକୁ ଅଙ୍ଗେ ଲିଭାଇବା ଏବଂ ଅନ୍ତରର ସହିତ ତାକୁ ଯେଉଁମାନେ ନିଭେଇଥିବେ, ଧରନ୍ତୁ ଜଣଙ୍କର ବାପା ଚାଲିଗଲେ, ମନ ଖରାପ ହେବ, କିନ୍ତୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏଇ ଡାଇଲଗ୍ଟା କହିବା ବହୁତ କଷ୍ଟ।
କଷ୍ଟ।
ବଟ୍ ଦେର୍ ଆର୍ ପିପଲ୍
ଯେଉଁମାନେ କୁହନ୍ତି,
ଯେଉଁମାନେ ଜାଣନ୍ତି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ମାନେ ମୋ ବାପାଙ୍କର ଶରୀର ପୀଡ଼ା ପାଉଥିଲେ କି କଷ୍ଟ ପାଉଥିଲେ କି ଇଏ ପାଉଥିଲେ, ତାଙ୍କୁ ଭଗବାନ ତାଙ୍କର ନେକ୍ସଟ ଲେଭେଲକୁ ନେଇକି ଗଲେ। ତେଣୁ ଆପଣଙ୍କୁ ଗୋଟେ ଭିଜନ୍ ଭେରି କ୍ଲିୟର ହେବା ଦରକାର। Your vision has to very clear right from the beginning ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ଯେତେ କଷ୍ଟ, ଗାଡ଼ିଟା ଯାଉଛି, ମାଡ଼ ହେଇକି ଆକ୍ସିଡେଣ୍ଟ ହେଇଗଲା, ଆକ୍ସେପ୍ଟ କରିବେ ଯେ ପ୍ରଭୁ ଯାହା ହଉ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା, କି କୃପା ତମର।
ମୋତେ ଆକ୍ସେପ୍ଟ କରିବାକୁ ପଡ଼ିବ।
ଲୋକ କହିବେ ଏଟାକୁ ମେଣ୍ଟାଲ ହସ୍ପିଟାଲ ପଠାଅ, କିନ୍ତୁ ତାପରେ କ'ଣ ହେଇଥିବ ନା, ଆଗରେ ବ୍ରିଜଟା ଭାଙ୍ଗି ଯାଇଥିବ, ତମ ଗାଡ଼ିଟା ଯାଇଥିଲେ ଗଳି ପଡ଼ିଥାନ୍ତା, ତମେ ମୃତ୍ୟୁବରଣ କରିଥାନ୍ତା। ଏଟା ଆମେ ଜାଣିପାରୁଛେ କି? ତେଣୁ ଆପଣ ଚିନ୍ତା କରନ୍ତୁ, 20 ବର୍ଷ ତଳେ ଆପଣ ଯେଉଁଟା ଚାହୁଁଥିଲେ ଆଉ ଯେଉଁଟା ହେଇନଥିଲା, ଆପଣ ଭଗବାନଙ୍କୁ ବହୁତ ମୋଟା ମୋଟା ଗାଳି ଦେଇଥିବେ। ଆଜିକା ଡେଟ୍ରେ ଦେଖନ୍ତୁ, ଆପଣ ଭଗବାନଙ୍କୁ ସେଟା କହୁଥିବେ ଯେ ପ୍ରଭୁ କି କୃପା ଯେ ଭାଗ୍ୟ ଭଲ ଆପଣ ସେଟା କରିନଥିଲେ, ନହେଲେ ମୁଁ ଆଜି କେତେ ହଇରାଣ ହେଇଥାନ୍ତି। ଯେଉଁମାନେ ଲାଇଫ୍ରେ ଏକ୍ସପିରିଏନ୍ସଟା କିଛି ବର୍ଷ କରିଛନ୍ତି ଏବଂ ବ୍ୟାକ୍ ପଛଆଡ଼କୁ ଚାହିଁକି ଦେଖିଛନ୍ତି ଯେ ପ୍ରକୃତରେ ସେଟା ହେଇଥିଲେ ମୁଁ କେଡ଼େ ହଇରାଣ ହେଇଥାନ୍ତି, ମରିଯାଇଥାନ୍ତି ମୁଁ, ସେମାନେ ତାପରେ ରିଏଲାଇଜ୍ କରନ୍ତି ଯେ ପ୍ରଭୁ ନାଇଁ, ଯାହା କରିଛନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଯେତେବେଳେ ଘରେ କାହାର ଦେହ ଖରାପ ବି ହୁଏ, ଘରେ କାହାର ମୃତ୍ୟୁବରଣ ବି ହେଇଯାଏ, ସେମାନେ ବିଚଳିତ ହୁଅନ୍ତିନି, ସେମାନେ ଶାନ୍ତ ରହିବେ।
ପଜିଟିଭନେସ୍ ଗୋଟେ ଡେଭଲପ୍।
ହଁ, ପଜିଟିଭ ଡେଭଲପ୍ ଯେ ପ୍ରଭୁ ତମର କିଛି ଗୋଟେ ଲୀଳା ଥିବ, କ'ଣ ଗୋଟେ ତମେ ଚକ୍ରାନ୍ତ ପ୍ଲାନିଂ କରୁଛ, ପଲିଟିକ୍ସ କରୁଛ, ମୁଁ ଜାଣିପାରୁନି, କିନ୍ତୁ ତମେ ନିଶ୍ଚୟ ମୋ ପାଇଁ ଭଲ କରୁଛ, ଏ ପରିବାର ପାଇଁ ଭଲ କରୁଛ। ଏଇଟା କହିବା ସହଜ, କରିବା କଷ୍ଟ, କିନ୍ତୁ ଏଟା ସମ୍ଭବ, ଅସମ୍ଭବ ନୁହଁ। ଆପଣଙ୍କୁ କଷ୍ଟ ହେଇପାରେ ସେ ମୁହୂର୍ତ୍ତରେ, କାନ୍ଦ ମାଡ଼ିପାରେ, ଆପଣ ଗରମ ଗରମ ଲୁହ କାନ୍ଦି ପାରନ୍ତି, but you make a sincere prayer ଯେ ପ୍ରଭୁ, ଏଇ ଯାହା ବି କଷ୍ଟ ଦେଲ, ଇଏ ଦେଲ, ମୁଁ ଏଥିରେ ଦୁଃଖିତ କେମିତି ନ ହୁଏ, ଆଉ ମୋତେ ସେ ଶକ୍ତି ଦିଅ ଯେ ମୁଁ ଆକୁ ଫେସ୍ କରିବି, ସହିପାରିବି, ଆକୁ ଫାଇଟ୍ କରିବିନି। I will bear it, I will tolerate it, I will not fight it. ତମର ସିଚୁଏସନ୍ ସହିତ ମୋର କି ଶକ୍ତି ଫାଇଟ୍ କରିବା ପାଇଁ? ବୁଝିପାରୁଛନ୍ତି ତ?
ସ୍ରଷ୍ଟା ଆଉ ସୃଷ୍ଟି।
ତେଣୁ ଏଇ ଯେଉଁ ଦୁଃଖ ଆପଣ କହିଲେ, ଆମେ ସବୁବେଳେ ଦୁଃଖ ପାଉଛେ। ତେଣୁ ଏଇ ଯେଉଁ ବସ୍ତୁବାଦୀ ଜୀବନରେ ଆମେ ସବୁତକ ଛୋଟ ଛୋଟ ଯେଉଁ ବର୍ଥ, ଡିକେ ଆଣ୍ଡ ଡେଥ୍, ଏ ତିନିଟା ଗୁଣ ଥିବା ଯେତେ ପଦାର୍ଥ ପ୍ରତି ଆମେ ଆଟାଚମେଣ୍ଟ ରହୁଛେ, ସେତେ ଦୁଃଖର ସଂଖ୍ୟା ବଢ଼ି ବଢ଼ି ଯାଉଛି। ତ ପୃଥିବୀରେ ସୁଖୀ କିଏ? ଯିଏକି ହିମାଳୟର ଜଙ୍ଗଲ ଭିତରେ ଗୋଟିଏ କୌପିନରେ ବସିଛି, because he has got nothing to lose, he has got nothing to lose.
ଆମ ମନରେ ବେଳେବେଳେ ରାଗ, କ୍ରୋଧ, କାମ, ଲୋଭ ଏସବୁ ଜିନିଷ ଡେଭଲପ୍ କରେ, ଆସ୍ତେ ଆସ୍ତେ ଗ୍ରାଜୁଆଲି ବଢ଼ିପାରେ, କମି ବି ପାରେ, ବଟ୍ ସମସ୍ତଙ୍କ ପାଖରେ କିଛି କିଛି ମାତ୍ରାରେ ଅଛି। ଅହମ୍ଭାବ ବି ଅଛି ଯେ ମୁଁ ଏଇଟା କରିଦେବି, ମୋ ଦ୍ୱାରା ଏଇଟା ହେଇପାରିବ, ଆଉ କେହି କରିପାରିବେନି। ତ ଏଗୁଡ଼ା ବି ସବୁ ଗୋଟେ ଗୋଟେ ଦୁଃଖର କାରଣ। ଆକୁ ଆମେ କେମିତି ପୁରା ମାତ୍ରାରେ ତ ଆମେ କେବେ ନିଜକୁ ସେଇଥିରୁ ମୁକ୍ତ କରିପାରିବା ନାହିଁ ବୋଲି ମୁଁ ଭାବେ, କିନ୍ତୁ କେମିତି ଆମେ ନିଜକୁ ନିୟନ୍ତ୍ରଣ କରିବା କି ଆମେ ସେଇ ପରମାତ୍ମାଙ୍କ ପାଖରେ ପହଞ୍ଚି ପାରିବା, ଦୁଃଖକୁ ଭୁଲେଇ ପାରିବା?
ଏଟା ଶୁଣନ୍ତୁ, ବହୁତ ଛୋଟ ସିମ୍ପଲ ଟିକେ ମଜା ଥଟ୍ଟାଳି ଆନ୍ସର ଦେବା। ଆପଣ ଗୁଗଲ ଆର୍ଥକୁ ଅନ୍ କରିଦେବେ। ହେଲା ତ? ପୃଥିବୀଟା କେଡ଼ିଟେ ଦେଖାହେଉଛି, ଦେଖିଲେ ତ? ଆପଣଙ୍କୁ ଟିକେ ଖୋଜିବେ ତା ଭିତରେ ତ, ନିଜକୁ ଖୋଜିବେ। ତାପରେ ଭାବନ୍ତୁ, ଯେଉଁ ଡିସ୍କଭରି ଚ୍ୟାନେଲ୍ ଦିଏନି ଗ୍ରହ ନକ୍ଷତ୍ର ତାରାପୁଞ୍ଜ, ବ୍ଲାକ୍ ହୋଲ୍ ବୁଲୁଛି, ଆପଣ ତା ଭିତରୁ ପଶିଯାଆନ୍ତୁ, ଯେଉଁଠି କୋଟି କୋଟି ବ୍ରହ୍ମାଣ୍ଡରେ କୋଟି କୋଟି ଗ୍ରହ ନକ୍ଷତ୍ର ଅଛି, ସେଠି ଖୋଜନ୍ତୁ ଆପଣ। ଯେଉଁ ଆପଣ କହିଲେ ଯେଉଁ ସୋ କଲ୍ ଡକ୍ଟର ଭବାନୀ ଶଙ୍କର ମିଶ୍ର, ସେ ଡକ୍ଟର ଭବାନୀ ଶଙ୍କର ମିଶ୍ର ଖୋଜିଲେ ଟିକେ କେଉଁଠି ଅଛନ୍ତି, ଆପଣ ପାଇବେନି ନା। ତେଣୁ ଭଗବାନ ଯଦି ତାଙ୍କର ସବୁଠୁ ବଡ଼ ପାୱାରଫୁଲ୍ ଟେଲିସ୍କୋପ୍ ଖୋଜିଲେ ମଧ୍ୟ ଆପଣଙ୍କୁ ମିଳିବନି। ଆପଣ କହୁଛନ୍ତି ମୁଁ ଏମିତି ମାନେ ପୁରା ଏମିତି କରିଦେଲି, ସେମିତି କରିଦେଲି, ମୁଁ ଏଟା କରିଦେଲି, ଅହମ୍ଭାବ। ତ ଭଗବାନ ହସୁଥିବେ ନା ନାହିଁ? ଆଚ୍ଛା ବାବା, ମୁଁ ଟିକେ ଜୋରରେ ନିଶ୍ୱାସ ନେଲେ ତ 2-4 କୋଟି ଗ୍ରହ ନକ୍ଷତ୍ର ଏମିତି ବୁଡ଼ି ପଳାଉଛନ୍ତି, ତା ଭିତରେ ଭବାନୀ ମିଶ୍ର କେଉଁଠି ଅଛନ୍ତି ଯେ ସିଏ କହୁଛନ୍ତି ମୁଁ ଏଟା ତାଡ଼ି ପକେଇଲି, ଏମିତି ଇଏ କରିଦେଲି। ତେଣୁ ଏଇ ଜିନିଷଟା ମନେ ରଖନ୍ତୁ ଅହଙ୍କାର ଦୂର କରିବା ପାଇଁ ଯେ ପ୍ରଭୁ, ଏ ବିଶ୍ୱ ବ୍ରହ୍ମାଣ୍ଡ ବିଶାଳ ସୃଷ୍ଟି ଭିତରେ ମୋର ମାନେ କ୍ଷୁଦ୍ରାତି କ୍ଷୁଦ୍ର, not even a speck, କ୍ଷୁଦ୍ରାତି କ୍ଷୁଦ୍ର।
ଜାଗା ହିଁ ନାହିଁ,
ଆଉ ମୁଁ କହୁଛି, "Do you know who am I?" ଆରେ ଭାଇ, ତୁ ତାହେଲେ ପାଗଳଖାନାକୁ ଯା ନା। ତୁ ଯଦି ଆଜି ପର୍ଯ୍ୟନ୍ତ ଜାଣିନ, you don't know who are you. ଯେ କହନ୍ତି ନା, ବଡ଼ ଅଫିସର ନମସ୍କାର ନ କଲେ କହନ୍ତିନି, "You know who am I?" ଆରେ ଭାଇ, ତମେ ଜାଣିନ ତମେ କିଏ? ଆଉ ଯଦି ଜାଣିନ, ପାଗଳଖାନାକୁ ଯାଅ। ବୁଝିପାରୁଛ ତ? ନମସ୍କାର ନ କଲେ ଅହଙ୍କାର ହେଇଯାଉଛି।
ଅହଙ୍କାର ହେଇଯାଉଛି।
ବୁଝିପାରୁଛନ୍ତି ତ? ତେଣୁ ଏଇ ଜିନିଷ ଆପଣ ଜାଣିବା ଦରକାର। ଆଉ ଆପଣ ଜାଣିବା ଦରକାର ଯେ ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟେ ସୁନାମି ଆସିଲେ ଲୋକ ପୋକମାଛି ଭଳିଆ ଚାଲି ଯାଉଛନ୍ତି, ଏ ଝଡ଼ ତୋଫାନ ଆସିଲେ ପୋକମାଛି ଭଳିଆ ଲୋକ ପଳାଉଛନ୍ତି। ଭଗବାନଙ୍କ ସୃଷ୍ଟିରେ ତମେ କିଏ? ତମେ ମରିଗଲା ପରେ ହୁଏତ ପୃଥିବୀଟା ବେଟର ଚାଲିବ,
ପୃଥିବୀର ଭାର କମ ହବ।
କିନ୍ତୁ ଆମେମାନେ କେତେ ଅହଙ୍କାର କରୁଛେ, ଏଇଟା କେମିତି ଜାଣିବ ନା ଗୁରୁଙ୍କ କୃପା ଦ୍ୱାରା, ଚିନ୍ତନ ଦ୍ୱାରା, ମନନ ଦ୍ୱାରା, ଯେ I am nobody, I am absolutely nobody, no adjectives.
ଗୁରୁ କୃପା,
And when you become nobody, God makes you somebody. ତେଣୁ ଏଇ ଜିନିଷଟା ଆମେ ଜାଣିବା ଦରକାର ଯେ ଆମ ପୂର୍ବରୁ ଯେଉଁମାନେ ଥିଲେ ସେମାନେ କୁଆଡ଼େ ଗଲେ?
କୁଆଡ଼େ ଗଲେ?
କ'ଣ ପୃଥିବୀ ରହିଗଲା?
ଆମେ ବି କୁଆଡ଼େ ଯିବା?
ବଡ଼ ବଡ଼ ଅଫିସର ମାନେ ଆମେ କେତେ ଅହଙ୍କାର ଆମେମାନେ କରୁଛେ, କିନ୍ତୁ 60 ବର୍ଷ ପରେ କ'ଣ ହେଉଛି? ସେଇ ପିଅନ ଚପରାସି ଆଉ ସେ ବଡ଼ ଅଫିସର ସମସ୍ତେ ମିଶିକି ମର୍ଣ୍ଣିଂ ୱାକ୍ କରୁଛନ୍ତି ଫରେଷ୍ଟ ପାର୍କରେ। All are senior citizen.
Senior citizen.
କିନ୍ତୁ 59ରେ ବି ସେ ଅହଙ୍କାର ଯାଉନି ଯେ ଆର ବର୍ଷ ସେଇ ଯେଉଁ ଚପରାସି ମୁଁ ସିନିୟର ସିଟିଜେନ୍ ହବୁ, ଏକାଠି ମର୍ଣ୍ଣିଂ ୱାକ୍ କରିବୁ। କିନ୍ତୁ ଭୁଲି ଯାଉଛେ ଆମେ। ଦୁଃଖର କାରଣ
ଅହମ୍ଭାବ।
ତେଣୁ ଯେତେବେଳେ ଆପଣ ତଳକୁ ନ୍ୟୁନ ହେଇକି ରହିବେ, ନମ୍ର ହେଇକି ରହିବେ, ସମସ୍ତଙ୍କୁ ଏକ ଭାବିବେ, ଭଗବାନ କାହାର କ'ଣ ପୂର୍ବଜନ୍ମ ଏ ଜନ୍ମର କର୍ମକୁ ନେଇ କିଏ କାହାକୁ କେଉଁ କାମ ଦେଇଛି, ଆମେ କାହାକୁ ନିଚ ଉଚ୍ଚ ବୋଲି କାହିଁ ଭାବିବା? Why not respect everybody, even to a small man? ମାନେ ଯେଉଁଟାକୁ ଆମେ ମାନେ ସୋସାଇଟିରେ କହୁଛେ, କିଏ ପରିବା ବିକାଳି ଆସିଲା, କିଏ ଟିକେ ପେପର ବାଲାଟେ ଆସିଲା, କିଏ ଜଣେ ଭାଇ କିଏ ଡ୍ରାଇଭିଂ କରୁଛନ୍ତି, କିଏ ଟ୍ୟାକ୍ସି ଚଲାଉଛନ୍ତି, କିଏ ଅଟୋ ଚଲାଉଛନ୍ତି, କିଏ ବସ୍ ଚଲାଉଛନ୍ତି, କିଏ ଟ୍ରେନ୍ ଚଲାଉଛନ୍ତି। Why not show them, ମାନେ ରେସ୍ପେକ୍ଟ ଦେମ୍? କିଏ କାହା କର୍ମ ନେଇକି ଅଛି। ତେଣୁ ଆମେ ତାପରେ ଏଇ ଯେଉଁ ଜିନିଷଟା ମାନେ ଯେପର୍ଯ୍ୟନ୍ତ ଆମେମାନେ ନିଜର ଅହଙ୍କାର, ନିଜର ରାଗ, ନିଜର କ୍ରୋଧ, ନିଜର ଲୋଭ ଯେପର୍ଯ୍ୟନ୍ତ ଆମେ ବଶବର୍ତ୍ତୀ ନ କରିବା ନିଜକୁ, ସେ ପର୍ଯ୍ୟନ୍ତ କଷ୍ଟ ପାଉଥିବା, ଦୁଃଖ ପାଉଥିବା।
ଶ୍ରୀଯୁକ୍ତ ମିଶ୍ର, ବିରତିକୁ ଯିବା ପୂର୍ବରୁ ଆମେ ଆଲୋଚନା କରୁଥିଲେ।
ଆମେ ସେୟା କହୁଥିଲେ ଯେ କେତେବେଳେ ଏକାନ୍ତରେ
ଏକାନ୍ତରେ
ଚାଲି ଚାଲି ଯାଆନ୍ତୁ ରାସ୍ତାରେ, Don't even carry your mobile, not even your specs.
Nothing else.
ହେଲା, ଗୋଟେ ସାଧା ଡ୍ରେସ୍ ପିନ୍ଧି ଚାଲିକି ଯାଆନ୍ତୁ, କିଛି ବାଟ ଯାଆନ୍ତୁ ଅଜଣା ଜାଗାରେ, ଗୋଟେ ଦିନ 2 ଦିନ, ଆଣ୍ଡ you C ଆପଣଙ୍କର ପ୍ରକୃତ ପରିଚୟ କ'ଣ, ଆପଣ ନିଜକୁ ନିଜେ ଖୋଜିକି ପାଇବେ। ତାପରେ ଆପଣଙ୍କର ଡେଜିଗ୍ନେସନ୍, ଆପଣଙ୍କର ପୋଷାକ, ଆପଣଙ୍କର ମୋବାଇଲର କ୍ୱାଲିଟି, ଆପଣଙ୍କର କେଉଁ ଗାଡ଼ିରେ ଯାଉଛନ୍ତି, ସେ ଗାଡ଼ିର ନମ୍ବର ପ୍ଲେଟ୍ରେ କ'ଣ ଲେଖା ହେଇଛି, ଏଇସବୁ ଅନୁସାରେ ଆପଣ ସପୋର୍ଟ ମିଳୁଛି ନା। ଏ ସବୁ ଗୁଡ଼ାକ ସପୋର୍ଟଲେସ୍ ଆପଣ ହେଇଯାଆନ୍ତୁ, ନିଜକୁ ଖୋଜିକି ପାଇବେ, ନିଜର ଅସ୍ତିତ୍ୱ କ'ଣ ଜାଣିବେ, ନିଜର ପ୍ରକୃତ ଓଜନ କ'ଣ ଜାଣିବେ, ଆଉ ଭଗବାନ ଏ ସୃଷ୍ଟିରେ ଅଛନ୍ତି ନା ନାହିଁ ଆପଣ ସେଇଟା ନିଜେ ଅଙ୍ଗେ ଲିଭେଇବେ ଯେ ଭଗବାନ ଆକ୍ଚୁଆଲି ଅଛନ୍ତି, ନିଶ୍ଚୟ ଅଛନ୍ତି। ଏଇ ସିଚୁଏସନ୍ ଯେଉଁମାନେ ଗତି କରିଥାନ୍ତି ସେମାନେ ବିଚଳିତ ହୁଅନ୍ତିନି, ଦୁଃଖିତ ହୁଅନ୍ତିନି, ଯାହା ଥିଲେ ସେମାନେ ମସ୍ତ ମସ୍ତ, ସବୁବେଳେ ଖୁସି।
ଖୁସି, ସବୁବେଳେ
ଗୋଟିଏ ଯଦି ଟଙ୍କାଟେ ଅଛି ଫାଣ୍ଟାଷ୍ଟିକ୍, ଯଦି 2-4 କୋଟି ଟଙ୍କା ଅଛି ଫାଣ୍ଟାଷ୍ଟିକ୍, କାରଣ ତ ଖାଇବେ ତ ସେ ରୁଟି ଡାଲମା ନା, ଖାଇବେ ତ ରୁଟି ଡାଲମା ନା। ଆଉ ଯେଉଁ ଆଟାଚମେଣ୍ଟ କଥା ଆମେ କହିଲେ, କାମକ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ କହିଲେ, ଏଗୁଡ଼ା ସବୁ ଷଡ଼ ରିପୁ, ଏଗୁଡ଼ା ସବୁ ମାଇଣ୍ଡର ହେଉଛି ଗୋଟେ ଗୋଟେ ମଡ଼ିଫିକେସନ୍ସ। ତେଣୁ ଯେପର୍ଯ୍ୟନ୍ତ ମନକୁ ନିୟନ୍ତ୍ରଣ କରିବା ଆପଣ ଶିଖିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଏଇସବୁ ଜଳ ଜଞ୍ଜାଳ ଭିତରେ, ଦ୍ୱନ୍ଦ୍ୱ ଭିତରେ, କଷ୍ଟ ଭିତରେ, ଦୁଃଖ ଭିତରେ ଆପଣ ବୁଲୁଥିବେ। ଆଉ mind and mind control and its mysteries ଆପଣ କେମିତି ଜାଣିବେ, କେମିତି କଣ୍ଟ୍ରୋଲ କରିବେ, ତା ପାଇଁ ଗୁରୁଙ୍କର ଆବଶ୍ୟକତା ଥାଏ,
ସଦ୍ଗୁରୁଙ୍କର ଆବଶ୍ୟକତା।
ତେଣୁ ସେତେବେଳେ କ'ଣ କରାଯାଏ ନା, ଏଇ ଯେଉଁ ଆଧ୍ୟାତ୍ମିକ ସାଧନା, ଆଧ୍ୟାତ୍ମିକ ସାଧନାର 99% କାମ ହେଉଛି control of mind. When you have control over your mind or you know how to divert your mind, କେଉଁ ଲେଭେଲରେ ତାକୁ ଆପଣ ରଖିବେ, ମାଇଣ୍ଡଟାକୁ ଟୋଟାଲ୍ ଆନିହିଲେଟ୍ କରିହୁଏନି, ମାଇଣ୍ଡଟାକୁ ଗୋଟେ ଲେଭେଲରୁ ଗୋଟେ ଲେଭେଲକୁ ନେଇ ହେବ, ମାଇଣ୍ଡଟାକୁ ଗୋଟେ ଜାଗାରେ ଆପଣ କମ୍ପାର୍ଟମେଣ୍ଟ କରି ରଖିପାରିବେ, ମାଇଣ୍ଡଟାକୁ ଆପଣ ଷ୍ଟିଲ୍ କରିପାରିବେ, ମାଇଣ୍ଡଟାକୁ ଆପଣ କମାଣ୍ଡ ଦେଇପାରିବେ। ଯେତେବେଳେ ସେ ବିଦ୍ୟା ଆପଣଙ୍କ ପାଖରେ ରହିଯିବ, ସେତେବେଳେ ଆପଣ ସବୁବେଳେ ସୁଖ ଆଉ ଶାନ୍ତିରେ ରହିବେ। ସୁଖଟା ଆପଣଙ୍କର ଗ୍ରସ୍ ଲେଭେଲରେ, ଫିଜିକାଲ ଲେଭେଲରେ ଆନନ୍ଦ ସ୍ଥିତି। ଶାନ୍ତିଟା ହେଉଛି ଯେ ବେସିକ୍ ରିକ୍ୱାରମେଣ୍ଟ। ଆମେ ୟା ପୂର୍ବରୁ ଚା ପିଉଥିଲେ ମନେକର, ଚା ପିଇବା ପାଇଁ ମିନିମମ୍ ରିକ୍ୱାରମେଣ୍ଟ ଟିକେ ଶାନ୍ତି ଦରକାର ନା ନାହିଁ?
ଷ୍ଟ୍ରେସ୍ ରିଲିଫ୍ ହେବ।
ଯେତେବେଳେ ଟିଭି ଦେଖୁଛେ, ଗୋଟେ ମିନିମମ୍ ଶାନ୍ତି ତ ଥିବା ଦରକାର। ବହି ପଢ଼ିବାକୁ ଯାଉଛେ, ଶାନ୍ତିରେ ଥିବା ଦରକାର ନା ନାହିଁ? ତ ଶାନ୍ତି ହାଜ୍ ବିକମ୍, ମାନେ ଶାନ୍ତି is actually the basic foundation. ଶାନ୍ତି ହେଉଛି ଆକ୍ଚୁଆଲି ଦି ମିନିମମ୍ ରିକ୍ୱାରମେଣ୍ଟ, କିନ୍ତୁ ଆମର ସେଇଟା ବର୍ତ୍ତମାନ ଜୀବନର ଲକ୍ଷ୍ୟ
ଲକ୍ଷ୍ୟ ହେଇଗଲାଣି।
ମାନେ କେଉଁ ସ୍ଥିତିକି ଆମେ ଗଲଣି?
ବେସିକ୍
ଆମ ଜୀବନର ଯେଉଁଟା ବେସିକ୍ ରିକ୍ୱାରମେଣ୍ଟ ଥିଲା, we are not at all peaceful. I am not talking about blissful.
Peaceful.
So peaceful is a basic basic requirement of a human life. ତେଣୁ ପିସଫୁଲ୍ ସ୍ଥିତିରେ ଆପଣ କେମିତି ନିଜକୁ ରଖିପାରିବେ, ଏଇ ଯେଉଁ ଆଧ୍ୟାତ୍ମିକ ସାଧନା ଆର ବେସିକ୍ ମୂଳ ହେଉଛି, ଫାଉଣ୍ଡେସନ୍ ହେଉଛି ସେଇଟା। ତାହେଲେ ଆପଣ ସେ ବ୍ଲିସଫୁଲ୍ ସ୍ଥିତିରେ ଆପଣ ଯାଇ ପହଞ୍ଚି ପାରିବେ, ଯେଉଁ ସଚିଦାନନ୍ଦ ସ୍ଥିତି ବା ପରମାନନ୍ଦ ସ୍ଥିତି ବା highest level of energy level ଯେଉଁଟା ଆପଣଙ୍କର ଏନର୍ଜିର ହାଇଏଷ୍ଟ ଲେଭେଲ୍ ଅଫ୍ ଭାଇବ୍ରେସନ୍, ଯେଉଁଟାକି ଆପଣ କେବଳ ଆନନ୍ଦ ସ୍ୱରୂପ, ଆନନ୍ଦମୟ ହେଇକି ରହିପାରିବେ।
ଆନନ୍ଦଟା ପରମାନେଣ୍ଟ କି? ମାନେ
ଆନନ୍ଦଟା ହେଉଛି ଆକ୍ଚୁଆଲି ପରମାନେଣ୍ଟ, ଆଉ ଆନନ୍ଦ does not require any support.
ଆନନ୍ଦ ଆଉ ସୁଖ ଦିଟା ଅଲଗା ଅଲଗା ଜିନିଷ।
ଅଲଗା ଅଲଗା ଜିନିଷ। ସୁଖ ଆପଣଙ୍କୁ ବେଡ୍ ଦେବ, କିନ୍ତୁ ନିଦ ଦେବନି।
ଏକ୍ସଟ୍ରିମ୍ ଲେଭେଲଟା ହିଁ ହେଉଛି ଆନନ୍ଦ। ଆମେ
ଆନନ୍ଦଟା ଆପଣ ହେଉଛି ଆପଣଙ୍କର ଅନ୍ତର୍ନିହିତ ଜିନିଷ।
ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସୁନ୍ଦର ଆନନ୍ଦ, ପରମାତ୍ମା, ନିର୍ଗୁଣ ତତ୍ତ୍ୱ ଏସବୁ ବିଷୟରେ ବହୁତ ଗୁଡ଼ିଏ ଉପାଦେୟ ତଥ୍ୟ ଆମ ମାନବ ସମାଜକୁ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you very much, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆପଣମାନେ ବହୁତ ଉପାଦେୟ କଥା ଜାଣିପାରିଲେ। ତେବେ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।